ସତର୍କ ଘଣ୍ଟି। ଆଜି 2025 ମସିହା ନଭେମ୍ବର ମାସ 6 ତାରିଖ, ବୃହସ୍ପତି ମାସ, ତୁଳା 21 ଦିନ, ଚନ୍ଦ୍ରମାନୀନ ମାର୍ଗଶିର କୃଷ୍ଣପକ୍ଷ ପ୍ରତିପଦା ଦିବା 2 ଘଣ୍ଟା 55 ମିନିଟ ପର୍ଯ୍ୟନ୍ତ, ତାପରେ ଦ୍ୱିତୀୟା। ଦ୍ୱିଜା ନକ୍ଷତ୍ର ପ୍ରାତଃ 6 ଘଣ୍ଟା 34 ମିନିଟ ପର୍ଯ୍ୟନ୍ତ, ତାପରେ କୃତିକା ନକ୍ଷତ୍ର ରାତ୍ର 3 ଘଣ୍ଟା 28 ମିନିଟ ପର୍ଯ୍ୟନ୍ତ। ମେଷଚନ୍ଦ୍ର ଦିବା 11ଟା 47 ମିନିଟ ପର୍ଯ୍ୟନ୍ତ, ତାପରେ ବୃଷଚନ୍ଦ୍ର। ବ୍ୟତିପାତ ଯୋଗ ଦିବା 7 ଘଣ୍ଟା 4 ମିନିଟ ପର୍ଯ୍ୟନ୍ତ, ତାପରେ ବରିୟାନ ଯୋଗ ରାତ୍ର 2 ଘଣ୍ଟା 41 ମିନିଟ ପର୍ଯ୍ୟନ୍ତ। କୌଳବକରଣ ଦିବା 2 ଘଣ୍ଟା 55 ମିନିଟ ପର୍ଯ୍ୟନ୍ତ, ତାପରେ ତୈତିଳକରଣ ରାତ୍ର 12 ଘଣ୍ଟା 59 ମିନିଟ ପର୍ଯ୍ୟନ୍ତ ଭୋଗ ହେବାକୁ ଯାଉଛି। ଆଜିର ସୂର୍ଯ୍ୟୋଦୟ ପ୍ରାତଃ 5 ଘଣ୍ଟା 51 ମିନିଟ 39 ସେକେଣ୍ଡ। ଆଜିର ସୂର୍ଯ୍ୟାସ୍ତ ସନ୍ଧ୍ୟା 5 ଘଣ୍ଟା 9 ମିନିଟ 6 ସେକେଣ୍ଡ। ମୁଁ ବର୍ତ୍ତମାନ ଆପଣମାନଙ୍କୁ ଦ୍ୱାଦଶ ରାଶିର ଶୁଭ ଏବଂ ଅଶୁଭ ସମୟ ସମ୍ପର୍କରେ ଜଣାଉଛି। ପ୍ରଥମରେ ମେଷ ରାଶିର ଶୁଭ ସମୟ ଦିବା 10ଟା 25 ମିନିଟରୁ 11ଟା 45 ମିନିଟ। ଅଶୁଭ ସମୟ ଅପରାହ୍ନ 3ଟା 39 ମିନିଟରୁ 5 ଘଣ୍ଟା 32 ମିନିଟ। ବୃଷ ରାଶିର ଶୁଭ ସମୟ ଦିବା 10ଟା 27 ମିନିଟରୁ 11ଟା 47 ମିନିଟ। ଅଶୁଭ ସମୟ ସନ୍ଧ୍ୟା 5 ଘଣ୍ଟା 32 ମିନିଟରୁ 7 ଘଣ୍ଟା 32 ମିନିଟ। ମିଥୁନ ରାଶିର ଶୁଭ ସମୟ ଦିବା 10ଟା 33 ମିନିଟରୁ 11ଟା 53 ମିନିଟ। ଅଶୁଭ ସମୟ ରାତ୍ର 9 ଘଣ୍ଟା 56 ମିନିଟରୁ 12 ଘଣ୍ଟା 6 ମିନିଟ। କର୍କଟ ରାଶିର ଶୁଭ ସମୟ ଦିବା 10ଟା 31 ମିନିଟରୁ 11ଟା 51 ମିନିଟ। ଅଶୁଭ ସମୟ ପ୍ରାତଃ 4 ଘଣ୍ଟା 23 ମିନିଟରୁ 6 ଘଣ୍ଟା 35 ମିନିଟ। ସିଂହ ରାଶିର ଶୁଭ ସମୟ ଦିବା 2ଟା 7 ମିନିଟରୁ 4 ଘଣ୍ଟା 17 ମିନିଟ। ଅଶୁଭ ସମୟ ଦିବା 11ଟା 6 ମିନିଟରୁ 1 1 ମିନିଟ। କନ୍ୟା ରାଶିର ଶୁଭ ସମୟ ଦିବା 10ଟା 29 ମିନିଟରୁ 11ଟା 49 ମିନିଟ। ଅଶୁଭ ସମୟ ଦିବା 2ଟା 27 ମିନିଟରୁ 4 ଘଣ୍ଟା 27 ମିନିଟ। ତୁଳା ରାଶିର ଶୁଭ ସମୟ ଦିବା 10ଟା 24 ମିନିଟରୁ 11ଟା 44 ମିନିଟ। ଅଶୁଭ ସମୟ ରାତ୍ର 2ଟା 11 ମିନିଟରୁ 4 ଘଣ୍ଟା 19 ମିନିଟ। ବିଛା ରାଶିର ଶୁଭ ସମୟ ଦିବା 10ଟା 33 ମିନିଟରୁ 11ଟା 53 ମିନିଟ। ଅଶୁଭ ସମୟ ଦିବା 6ଟା 31 ମିନିଟରୁ 8 ଘଣ୍ଟା 46 ମିନିଟ। ଧନୁ ରାଶିର ଶୁଭ ସମୟ ଦିବା 10ଟା 52 ମିନିଟରୁ 11ଟା 52 ମିନିଟ। ଅଶୁଭ ସମୟ ଦିବା 8ଟା 46 ମିନିଟରୁ 10 ଘଣ୍ଟା 46 ମିନିଟ। ମକର ରାଶିର ଶୁଭ ସମୟ ଦିବା 10ଟା 25 ମିନିଟରୁ 11ଟା 45 ମିନିଟ। ଅଶୁଭ ସମୟ ଦିବା 12ଟା 53 ମିନିଟରୁ 2 ଘଣ୍ଟା 23 ମିନିଟ। କୁମ୍ଭ ରାଶିର ଶୁଭ ସମୟ ଦିବା 10ଟା 27 ମିନିଟରୁ 11ଟା 47 ମିନିଟ। ଅଶୁଭ ସମୟ ରାତ୍ର 7 ଘଣ୍ଟା 43 ମିନିଟରୁ 9 ଘଣ୍ଟା 46 ମିନିଟ। ମୀନ ରାଶିର ଶୁଭ ସମୟ ଦିବା 10ଟା 29 ମିନିଟରୁ 11ଟା 49 ମିନିଟ। ଅଶୁଭ ସମୟ ରାତ୍ର 12ଟା 2 ମିନିଟରୁ 2 ଘଣ୍ଟା 11 ମିନିଟ ପର୍ଯ୍ୟନ୍ତ। ପ୍ରିୟ ଭ୍ରାତା ଓ ଭଗ୍ନୀଗଣ, ଯଦି ଆପଣମାନଙ୍କୁ ଏହି ଭିଡ଼ିଓ ଭଲ ଲାଗୁଥାଏ, ତାହେଲେ ଆପଣ ଭିଡ଼ିଓକୁ ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ ଏବଂ ଲାଇକ୍ ମଧ୍ୟ କରନ୍ତୁ।